ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆ ପକ୍ଷରୁ ମୁଁ ସ୍ୱାଗତ କରୁଛି ନୃସିଂହ। ଆଜି ହେଉଛି ବିଶ୍ୱ ରେଡ଼ିଓ ଦିବସ। ଆଜକୁ ଠିକ୍ 126 ବର୍ଷ ତଳେ ବୈଜ୍ଞାନିକ ମାର୍କୋନି ଉଦ୍ଭାବନ କରିଥିଲେ ଏହି କ୍ଷୁଦ୍ର ଯନ୍ତ୍ର ରେଡ଼ିଓ, ଆଉ ଯାହାକି ଗଣଯୋଗାଯୋଗର ଏକ ପ୍ରମୁଖ ମାଧ୍ୟମ ହୋଇଥିଲା। ସେହି ରେଡ଼ିଓ ଆଜି ପ୍ରାୟତଃ ବିଲୁପ୍ତ, କାରଣ ଆ ଉପରେ ପ୍ରଭାବ ବିସ୍ତାର କରିଛି ଟେଲିଭିଜନ। କିନ୍ତୁ ଏବେ ବି ଅନେକ ଘରେ, ଅନେକଙ୍କ ଘରେ ସାଇତି ହୋଇ ରଖାଯାଇଛି ରେଡ଼ିଓ, ବିଭିନ୍ନ କିସମର ରେଡ଼ିଓ। ଆଉ ମନେ ପକାଇବା ପାଇଁ ପାଳିତ ହେଉଛି ବିଶ୍ୱ ରେଡ଼ିଓ ଦିବସ। ଏହି କ୍ରମରେ ଆଜି ଆମ ନ୍ୟୁଜ୍ 8 ଓଡ଼ିଆ ପକ୍ଷରୁ ଏହି ଦିବସର ତାତ୍ପର୍ଯ୍ୟ, ଏହି ଦିବସ ସମ୍ପର୍କରେ କେଉଁମାନେ କ'ଣ ଜାଣିଛନ୍ତି ତାର ଗୋଟେ ପୂର୍ବାନୁମାନ କରିବା ପାଇଁ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ। ମୋ ସହିତ ଆଜି ଷ୍ଟୁଡ଼ିଓରେ ଅଛନ୍ତି ଜଣେ ଲିସନର ଆଉ ଆକାଶବାଣୀ କଟକ କେନ୍ଦ୍ରର ଉପସ୍ଥାପକ ଗିରିଜାକାନ୍ତ ଦାସ। ଖାଲି ଆକାଶବାଣୀର ଉପସ୍ଥାପକ ନୁହନ୍ତି, ସେ ହେଉଛନ୍ତି ଏକ ଡିଗ୍ରୀ କଲେଜର ଓଡ଼ିଆ ପ୍ରାଧ୍ୟାପକ। ଅଧ୍ୟାପକ ହିସାବରେ ତାଙ୍କର ଯାହା କାର୍ଯ୍ୟଶୈଳୀ ରହିଛି, ତା ବାହାରେ ବେତାର ନାଟକ ଉପରେ ସେ କରୁଛନ୍ତି ଗବେଷଣା। ଆସନ୍ତୁ ତାଙ୍କ ସହିତ ଆମେ ପରିଚିତ ହେବା। ଗିରିଜା ବାବୁ।
ନମସ୍କାର, ମୁଁ ଗିରିଜାକାନ୍ତ ଦାସ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ସାନ୍ଧ୍ୟ ମହାବିଦ୍ୟାଳୟର ଜଣେ ଅଧ୍ୟାପକ ତଥା ସମାଜସେବୀ ତଥା ଗବେଷଣା କରୁଥିବା ବେତାର ନାଟକ ଉପରେ ଏବଂ ନାଟ୍ୟକାର ନାରାୟଣ ସାହୁଙ୍କ ଉପରେ ଗବେଷଣା, ବେତାର ନାଟକର ନାଟ୍ୟକାର ନାରାୟଣ ସାହୁଙ୍କ ଉପରେ ଗବେଷଣା କରୁଥିବା ଜଣେ ଗବେଷକ ଏବଂ ଆଜକୁ 8 ବର୍ଷ ଧରି କାର୍ଯ୍ୟ କରି ଆସିଥିବା ଆକାଶବାଣୀର ଜଣେ ପ୍ରେଜେଣ୍ଟର ବା ଉପସ୍ଥାପକ।
ଗିରିଜା ବାବୁ, ଆପଣ ଦୀର୍ଘ 8 ବର୍ଷ ଧରି ଆକାଶବାଣୀ ସହିତ ଜଡ଼ିତ ଅଛନ୍ତି। ପିଲାଟି ଦିନରୁ ମଧ୍ୟ ରେଡ଼ିଓ ଶୁଣୁଥିଲେ। ଆଜି ଯେଉଁ ରେଡ଼ିଓ ଦିବସ, ବିଶ୍ୱ ରେଡ଼ିଓ ଦିବସ ପାଳନ କରାଯାଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଜିର ଏଇ ବିଶ୍ୱ ରେଡ଼ିଓ ଦିବସ ଅବସରରେ। ରେଡ଼ିଓ ଆମ ପାଇଁ ଏକ ଅପରୂପ ସମ୍ପତ୍ତି, ଆମର ଆଦର୍ଶ, ଆମ ପଥ ପ୍ରଦର୍ଶକ ଏବଂ ରେଡ଼ିଓ ପାଇଁ ହିଁ ଆଜି ଆମେ ବିଭିନ୍ନ ଇନଫର୍ମେସନ୍ ଟେକ୍ନୋଲୋଜି ଉପରେ ଯେତେ ବାଟ ଆଗେଇ ପାରିଛି, ତାହା କେବଳ ରେଡ଼ିଓ ମାଧ୍ୟମରେ। ଯୋଗଜନ୍ମା ସିଦ୍ଧ ସାଧକ ଗୁଆଲଗିଓ ମାର୍କୋନି ଯେତେବେଳେ ଏହି ରେଡ଼ିଓକୁ ଉଦ୍ଭାବନ କରିଥିଲେ ଏବଂ ଏହା ପରବର୍ତ୍ତୀ ସମୟରେ ଆଜି ବିଶ୍ୱ ଦରବାର କ୍ଷେତ୍ରରେ ଏଇ ଯେଉଁ ଗଣମାଧ୍ୟମ କେତେ ବାଟ ଆଗେଇ ପାରୁଛି ଆପଣ ଦେଖିପାରୁଥିବେ। କେବଳ ଶ୍ରାବ୍ୟ ମାଧ୍ୟମରେ ସେ କରିଥିଲେ, କିନ୍ତୁ ଆଜି ଦୃଶ୍ୟ ଶ୍ରାବ୍ୟର ଝଲକ ବିଶ୍ୱ ଦରବାର ମଧ୍ୟ ଦେଖୁଛି।
1896 ମସିହାରେ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ ଆଉ ଏହାର ଠିକ୍ 33 ବର୍ଷ ପରେ 1928 ମସିହାରେ ବମ୍ବେରେ ସ୍ଥାପିତ ହୋଇଥିଲା ପ୍ରଥମ ରେଡ଼ିଓ କେନ୍ଦ୍ର ଏବଂ 1934 ମସିହାରେ କଲିକତାରେ ମଧ୍ୟ ରେଡ଼ିଓ କେନ୍ଦ୍ର ସ୍ଥାପିତ ହୋଇଥିଲା। ଆଉ ସେଠାରୁ ଓଡ଼ିଆ କାର୍ଯ୍ୟକ୍ରମ ଆମ ଓଡ଼ିଶାକୁ ଶୁଭୁଥିଲା। କିନ୍ତୁ ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପ୍ରଚେଷ୍ଟା ଫଳରେ 1948 ମସିହା ଜାନୁଆରୀ 28 ତାରିଖରେ ସ୍ଥାପିତ ହୋଇଥିଲା କଟକର ମଧୁପୁରଠାରେ ଆଞ୍ଚଳିକ ରେଡ଼ିଓ କେନ୍ଦ୍ର। ଏ ସମ୍ପର୍କରେ ଆପଣ କ'ଣ କହିବେ?
ରେଡ଼ିଓ ଆପଣ ଯେଉଁ କହିଲେ, 1948 ମସିହା ଜାନୁଆରୀ ମାସ 28 ତାରିଖରେ ମଧୁପୁର କୋଠିଠାରେ କୁଆଁ କୁଆଁ ରାବ ନେଇକି ଜନ୍ମ ନେଇଥିଲା ଏବଂ ରେଡ଼ିଓକୁ ଶୁଣିବା ପାଇଁ ସେତେବେଳେ ଲୋକମାନଙ୍କ ଭିତରେ ଉତ୍କଣ୍ଠା ଥିଲା। ଆମେ ଯାହା ଶୁଣୁଛେ, ଆମେ ତ ତାଙ୍କର ବହୁତ ସମୟ ପରେ ଆମେ ସବୁ ପ୍ରେଜେଣ୍ଟର୍ସ ଅଛୁ, କିନ୍ତୁ ଆମେ ଯାହା ପ୍ରାଗଭାଷ ଶୁଣିଛୁ, ରେଡ଼ିଓ ଶୁଣିବା ପାଇଁ ବହୁତ ଲୋକମାନଙ୍କ ଭିତରେ ଉତ୍କଣ୍ଠା। କେତେବେଳେ ସେତେବେଳେ ସମୟରେ ରାଜା ରାଜଗୁଡ଼ା ପରିବାରର ଲୋକମାନେ, ଜମିଦାରୀ ଲୋକମାନଙ୍କ ପାଖରେ ହିଁ ରେଡ଼ିଓ କେବଳ ଗୋଟିଏ ସମ୍ପତ୍ତି ଥିଲା, ଅନ୍ୟମାନଙ୍କ ପାଖରେ ପ୍ରାୟତଃ ନଥିଲା।
ଗିରିଜାବାବୁ, ମୁଁ ଆପଣଙ୍କୁ ଟିକେ ଏଇଠି ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆକାଶବାଣୀ କଟକ କେନ୍ଦ୍ରର ସହକାରୀ କେନ୍ଦ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ସାମଲ ମହୋଦୟ। ହଁ ମୃତ୍ୟୁଞ୍ଜୟ ସାର୍, ନମସ୍କାର। ଆପଣଙ୍କୁ ବିଶ୍ୱ ରେଡ଼ିଓ ଦିବସ ଉପଲକ୍ଷେ ମୁଁ ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି। ଆଜି ରେଡ଼ିଓ ଦିବସ, କ'ଣ କହିବେ ଆପଣ?
ଆପଣଙ୍କୁ ବି ବହୁତ ଧନ୍ୟବାଦ, ଶୁଭେଚ୍ଛା ରେଡିଓ ଦିବସ ଅବସରରେ। ତେବେ ରେଡିଓ ଗୋଟେ ଏମିତି ଏକ ଗଣମାଧ୍ୟମ, ତାର କେତେ ପ୍ରଭାବ ରହିଛି ବର୍ତ୍ତମାନ ଯେ ସାରା ବିଶ୍ୱରେ ସେ କଥା ଅନେକ ଦେଶ, ଯୋଉ ଗୁଡ଼ିକ ଉନ୍ନତ ଦେଶ, ସେମାନେ ମଧ୍ୟ ଅନୁଭବ କରନ୍ତି ଯେ ରେଡିଓର ପ୍ରଭାବ ରହିଛି। ବର୍ତ୍ତମାନ ଯୋଉ କୁହାଯାଉଛି ଗଣମାଧ୍ୟମର ଇଲେକ୍ଟ୍ରୋନିକ ମିଡିଆ କଥା, ଏଇଠି ସବୁଠୁ ପ୍ରଭାବଶାଳୀ ହେଇଛି ଏବଂ ପ୍ରଭାବଶାଳୀ ଢଙ୍ଗରେ ମଧ୍ୟ ଆଗକୁ ଆସିଛି। ଆଗାମୀ ଶତାବ୍ଦୀରେ ଯେ ଏଇ ଯୋଉ ରେଡିଓର ପ୍ରଭାବ କଣ ରହିବ, ସେ ସମ୍ପର୍କରେ ଅନେକ ସମୟରେ ଆଶଙ୍କା ପ୍ରକାଶ ପାଏ ଯେ ରେଡିଓ ଦୁର୍ବଳ ହେଇଯାଉଛି, ଏ କଥା ମଧ୍ୟ ଆଲୋଚନା ହଉଛି।
ଆମେ ମଧ୍ୟ ଦେଖିବାକୁ ପାଉଛୁ।
ଜ୍ଞାନ କୌଶଳ ପ୍ରଭାବରେ ଯେତେବେଳେ ନୂଆ ନୂଆ ମାଧ୍ୟମ ଗୁଡିକ ଆଗକୁ ଆସୁଛି, ସେତେବେଳେ ଏଇ କଥା କୁହାଯାଉଛି। କିନ୍ତୁ ଯେତେବେଳେ 1896 ମସିହାରେ ଜୁନ ମାସରେ ଯେତେବେଳେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଗୋଟେ ଆକାଂକ୍ଷାର ଲଗ୍ନ ଥିଲା, ମାର୍କୋନି ନିଜର ରେଡିଓ ଉଦ୍ଭାବନ କରିଥିଲେ, ସେତେବେଳେ ଏଇ କଳ୍ପନା ମଧ୍ୟ ଥିଲା ଯେ ଇଏ କେତେ ଦୂର ପ୍ରଭାବ ଆର ରହିବ ଏବଂ କେତେ ବର୍ଷ ଧରିକି ତାର ପ୍ରଭାବ ରହିବ। ଆପଣ ଦେଖନ୍ତୁ, ଓଡିଶାରେ ଆକାଶବାଣୀ ପାଦ ଥାପିବାର 75 ବର୍ଷ ଏଇ ବର୍ଷ, କାରଣ ଜାନୁଆରୀ 1948 28 ତାରିଖରେ ଓଡିଶାରେ ପାଦ ଥାପିଥିଲା ରେଡିଓ ଏବଂ ସେଇ ଦିନରୁ ଏ ପର୍ଯ୍ୟନ୍ତ ଆପଣ ସାରା ଓଡିଶାରେ ଯଦି ଗୋଟେ ସର୍ବେକ୍ଷଣ କରିବେ, ଆପଣ ଦେଖିବେ ଅନେକ ଲୋକଙ୍କ ମନରେ ରେଡିଓ ରହିଛି ଏବଂ ଏବେ ବି ଯୁବପିଢି ସେମାନେ ରେଡିଓକୁ ନୂଆ ଢଙ୍ଗରେ ସେମାନେ ପାଉଛନ୍ତି। ଆଉ ରେଡିଓ ଗୋଟେ ବାସ୍ତବ ଭାବରେ ରେଡିଓ ସେଟରେ ସେମାନେ ଶୁଣୁନାହାନ୍ତି, ସେମାନେ ମୋବାଇଲରେ ଶୁଣୁଛନ୍ତି, ସେମାନେ ଅନ୍ୟାନ୍ୟ ମାଧ୍ୟମରେ ଶୁଣିପାରୁଛନ୍ତି ଏବଂ ଆପ୍ ଜରିଆରେ ମଧ୍ୟ ଶୁଣିପାରୁଛନ୍ତି। ତେଣୁ ବର୍ତ୍ତମାନ ତାର ଯୋଉ ଶୁଣିବାର ମାଧ୍ୟମ ଭିନ୍ନ ହେଇପାରେ, କିନ୍ତୁ ରେଡିଓ ଗୋଟେ ପ୍ରଭାବଶାଳୀ ମାଧ୍ୟମ ହେଇକରି ଏବେ ବି ରହିଛି। ଏ କଥା ନିଶ୍ଚିତ ଭାବରେ ଅନେକ ଲୋକ ଯୋଉମାନେ ସର୍ବେକ୍ଷଣ କରିବେ, ସେମାନେ ସ୍ୱୀକାର ମଧ୍ୟ କରିପାରିବେ।
ଆଜ୍ଞା, ଯେଉଁ କୁହାଯାଉଥିଲା ରେଡିଓ ହେଉଛି ଇନଫର୍ମେସନ ମିନ୍ସ ସୂଚନା ଦେଇପାରୁଥିଲା, ଶିକ୍ଷା ମଧ୍ୟ ଦେଇପାରୁଥିଲା ଏବଂ ଏଣ୍ଟରଟେନମେଣ୍ଟ ମଧ୍ୟ ଦେଉଥିଲା, ଏହା ଆଜିକାଲି ଦେଖୁଛନ୍ତି ଗୌଣ ହୋଇଯାଉଛି କି?
ନାଇଁ, ଏଇ କଥାଟି ଆସିବ ଯେତେବେଳେ ରେଡିଓ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ହେଇକରି ଏକକ ଗଣମାଧ୍ୟମ ଭାବରେ ଉଭା ହେଇଥିଲା ଯେତେବେଳେ, ସେତେବେଳେ ରେଡିଓର ଚାହିଦା ବେଶୀ ଥିଲା, ଅନେକ ଲୋକ ଶୁଣୁଥିଲେ, କାରଣ ଅନ୍ୟାନ୍ୟ ଗଣମାଧ୍ୟମ ଗୁଡିକ ସେତେବେଳେ ନଥିଲା। ଛାପା ଗଣମାଧ୍ୟମ ହାତ ଗଣତି କେତୋଟି ଖବରକାଗଜ ବାହାରୁଥିଲା, ସେଗୁଡିକ ପୁଣି ଅଫସେଟ ନଥିଲା ସେତେବେଳେ, ଅକ୍ଷର ଖଞ୍ଜା ହେଇକରି ସେ ଯୋଉ ଛପା ହଉଥିଲା, ତେଣୁ ସବୁ ଲୋକଙ୍କ ପାଖରେ ବି ସେତେବେଳେ ପହଞ୍ଚି ପାରୁନଥିଲା। ବର୍ତ୍ତମାନ ଯେମିତି ଗାଁ ଗହଳିରେ ବି ଯାଇକି ଖବରକାଗଜ ଗୁଡିକ ପହଞ୍ଚି ପାରୁଛି ସହଜରେ, ପୂର୍ବ ଦିନ ମାନଙ୍କରେ ସେଗୁଡିକ ନଥିଲା। ତେଣୁ ଗୋଟିଏ ମାତ୍ର ପ୍ରଭାବଶାଳୀ ଇଲେକ୍ଟ୍ରୋନିକ ମାଧ୍ୟମ ଥିଲା, ସେ ବୈଦ୍ୟୁତିକ ଗଣମାଧ୍ୟମ ଥିଲା ରେଡିଓ। କାରଣ ବ୍ୟାଟେରୀ ଚାଳିତ, ତା ପାଇଁ କୌଣସି ତାର ଦରକାର ପଡେନି, କୌଣସି ଗୋଟେ ସଂଯୋଗ ସ୍ଥାପନା କରିବାକୁ ପଡେନି, ଏଟା ବେତାର ମାଧ୍ୟମ। ତେଣୁ ବିନା ତାରରେ ଯେତେବେଳେ ରେଡିଓରେ ଲୋକ ଶୁଣିପାରୁଥିଲେ ବିଭିନ୍ନ ବିଷୟ ଏବଂ ସେମାନଙ୍କର ଉନ୍ନତିର କଥା, ଚାଷବାସର କଥା, ସେମାନଙ୍କର ଶିକ୍ଷାର କଥା, ମନୋରଞ୍ଜନର କଥା ଏବଂ ଯୋଉଗୁଡ଼ିକ ଲୁପ୍ତପ୍ରାୟ ହେଇଯାଉଛି ଆମର ଲୋକ ସଙ୍ଗୀତ, ସେଇଗୁଡିକୁ ସେ ସଞ୍ଜୀବିତ କରିକି ରଖୁଥିଲା।
ସଂସ୍କୃତି, କଳା ସଂସ୍କୃତି,
ତେଣୁ ଲୋକଙ୍କର ଗୋଟେ ପ୍ରଭାବ ସେତେବେଳେ ଥିଲା। ଏବେ ଯେହେତୁ ନୂଆ ନୂଆ ମାଧ୍ୟମ ଆସିଛି, କିଛି ଶ୍ରୋତାଙ୍କ ସଂଖ୍ୟା ବି ବଢିଛି, ଜନସଂଖ୍ୟା ବଢିବା ତୁଳନାରେ।